ଆପଣମାନେ ସମସ୍ତେ ମନିପ୍ଲାଣ୍ଟ ଗଛର ନାଁ ଶୁଣିଥିବେ ଏବଂ ଏହାକୁ ଘରେ ଲଗାଉଥିବେ। ଯଦି ଘରେ ମନିପ୍ଲାଣ୍ଟ ଗଛ ଲଗାଉଛନ୍ତି, ଏହିସବୁ କଥା ପ୍ରତି ଧ୍ୟାନ ଦିଅନ୍ତୁ। ଘରକୁ ସୁନ୍ଦର କରିବା ପାଇଁ ଲୋକେ ନିଜ ଘରେ ବିଭିନ୍ନ ପ୍ରକାର ସୁନ୍ଦର ଗଛ ଲଗାଇଥାନ୍ତି। ହେଲେ ଆପଣ ଜାଣିଛନ୍ତି କି, ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି ଏକ ଗଛ ଅଛି ଯେଉଁଥିରେ ଘରର ସୁନ୍ଦରତା ବଢ଼ିବା ସହ ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ହୋଇଥାଏ। ସେହି ଗଛର ନାଁ ହେଉଛି ମନିପ୍ଲାଣ୍ଟ ଗଛ। ତେବେ ଆସନ୍ତୁ ଜାଣିବା କେଉଁ ଉପାୟରେ ଏହି ଗଛକୁ ଲଗାଇଲେ ଏହାର ଲାଭ ପାଇପାରିବେ। ମନିପ୍ଲାଣ୍ଟ ଗଛକୁ ଘରର ଦକ୍ଷିଣ ପୂର୍ବ କୋଣରେ ରଖିବା ଉଚିତ। ହିନ୍ଦୁ ଧର୍ମ ଅନୁସାରେ ଦକ୍ଷିଣ ପୂର୍ବ କୋଣକୁ ଭଗବାନ ଗଣେଶଙ୍କ ସ୍ଥାନ ବୋଲି ବିଶ୍ୱାସ କରାଯାଏ। ମନିପ୍ଲାଣ୍ଟ ଗଛକୁ ସୌଭାଗ୍ୟର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ତେଣୁ ଘରର ଏହି କୋଣରେ ମନିପ୍ଲାଣ୍ଟ ଗଛ ରଖିଲେ ଅତ୍ୟନ୍ତ ଶୁଭଦାୟକ ବୋଲି ମାନାଯାଏ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଏହି ମନିପ୍ଲାଣ୍ଟ ଗଛକୁ ଘରର ଉତ୍ତର ପୂର୍ବ ଦିଗରେ କେବେ ବି ରଖନ୍ତୁ ନାହିଁ। ଏହି ଦିଗରେ ରଖିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସହ ଘରର ସଦସ୍ୟଙ୍କ ସବୁବେଳେ ଦେହ ଖରାପ ହୋଇଥାଏ। ଏହି କଥାକୁ ସବୁବେଳେ ମନେ ରଖନ୍ତୁ। ଯଦି ଆପଣ ମନିପ୍ଲାଣ୍ଟ ଗଛକୁ ଘରର ପଶ୍ଚିମ କିମ୍ବା ପୂର୍ବ ଦିଗରେ ରଖିଥାନ୍ତି, ତେବେ ଏହି ଦିଗରୁ ବାହାର କରିଦିଅନ୍ତୁ। କାରଣ ଘରର ପଶ୍ଚିମ କିମ୍ବା ପୂର୍ବ ଦିଗରେ ଏହି ମନିପ୍ଲାଣ୍ଟ ଗଛ ରହିଲେ ଘରରେ ସବୁବେଳେ ମାନସିକ ଅଶାନ୍ତି ସହ ସମ୍ପର୍କରେ ତିକ୍ତତା ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳହ ଲାଗିଥାଏ। ଯଦି ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହିଭଳି କଳହ ଲାଗିଥାଏ, ତେବେ ଘର ଲୋକଙ୍କ ସମ୍ପର୍କରେ ସୁଧାର ଓ ମଧୁରତା ଆଣିବା ପାଇଁ ହାର୍ଟ ସେପର ପତ୍ରକୁ ଆଣି ଘରେ ଲଗାନ୍ତୁ। ଆର୍ଥିକ ଅଭାବ ଅନଟନ ଦୂର କରିବା ପାଇଁ ମନିପ୍ଲାଣ୍ଟ ଗଛର ଟଙ୍କା ସେପର ପତ୍ରକୁ ଦକ୍ଷିଣ ପୂର୍ବ କୋଣରେ ଲଗାଇବା ଉଚିତ। ଏହା ଲଗାଇବା ଦ୍ୱାରା ଧୀରେ ଧୀରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଗୋଟେ କଥା ଧ୍ୟାନ ରଖନ୍ତୁ, ରବିବାର ଏହି ମନିପ୍ଲାଣ୍ଟ ଗଛରେ କେବେ ବି ପାଣି ଦେବେ ନାହିଁ। ଘରେ ଲାଗିଥିବା ମନିପ୍ଲାଣ୍ଟ ଗଛକୁ କେବେ ବି ମାଟି ଉପରେ ମାଡ଼ିବାକୁ ଦିଅନ୍ତୁ ନାହିଁ। ଯଦି ମାଟି ଉପରେ ମନିପ୍ଲାଣ୍ଟ ଗଛ ମାଡ଼ିଥାଏ, ତ ଆପଣଙ୍କର ଧନ ଅନାବଶ୍ୟକ ଜିନିଷରେ ଖର୍ଚ୍ଚ ହୋଇଥାଏ। ଧନ ସଞ୍ଚିତ ରଖିବା ସହ ଘରର ଖୁସି ଆଣିବା ପାଇଁ ମନିପ୍ଲାଣ୍ଟକୁ ଏକ ବାଡ଼ି ସାହାଯ୍ୟରେ ଉପର ଆଡ଼କୁ ବାନ୍ଧି ଦିଅନ୍ତୁ। ଏଭଳି କଲେ ଆପଣଙ୍କ ଘର ଧନ ଓ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୋଇଯିବ। ମାନ୍ୟତା ରହିଛି ଯେ ମନିପ୍ଲାଣ୍ଟ ଗଛକୁ ସଠିକ୍ ଦିଗରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଭୁଲ ଦିଗରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ମନିପ୍ଲାଣ୍ଟ ଗଛକୁ ଘରେ ଲଗାଇବା ଦ୍ୱାରା ଘରେ ସର୍ବଦା ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ। ମନିପ୍ଲାଣ୍ଟ ଗଛକୁ ବାସ୍ତୁଶାସ୍ତ୍ରରେ ଅତ୍ୟନ୍ତ ଶୁଭ ଭାବେ ଗ୍ରହଣ କରାଯାଇଥାଏ। ଘରେ ମନିପ୍ଲାଣ୍ଟ ଗଛ ଲଗାଇଲେ ଧନ ଓ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆପଣମାନେ ଯଦି ଘରେ ମନିପ୍ଲାଣ୍ଟ ଗଛ ଲଗାଉଛନ୍ତି, ଏହିସବୁ ବିଷୟ ପ୍ରତି ଧ୍ୟାନ ରଖନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଏହି ଚ୍ୟାନେଲରେ ପାଇପାରିବେ।